Odisha State Beverage Corporation Ltd ତରଫରେ ନିଯୁକ୍ତି। ଓଡ଼ିଶାର ସମସ୍ତ ପିଲା ଆପ୍ଲାଏ କରିପାରିବେ। ଏଥିରେ ଦୁଇଟି ପୋଷ୍ଟ ରଖାଯାଇଛି, ଯେପରିକି ଷ୍ଟେନୋଗ୍ରାଫି ଆଉ ଗୋଟେ ଏଜେଣ୍ଟ ମ୍ୟାନେଜର। ପ୍ରଥମେ ଆମେମାନେ ଦେଖିବା ଷ୍ଟେନୋଗ୍ରାଫି। ଏଥିରେ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ସେ ବିଷୟରେ ଜାଣିବା। ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 7 ତାରିଖ 2020 ଆଉ ଏଥିରେ ଆପଣଙ୍କ ଡିସେମ୍ବର ସୁଦ୍ଧା ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, ଷ୍ଟେନୋଗ୍ରାଫରରେ ଆପଣଙ୍କ ବୟସ ସୀମା 21 ବର୍ଷରୁ 30 ବର୍ଷ ରଖିଛି ଆଉ ST, SC, OBC ମାନଙ୍କ ପାଇଁ 10%, ଯେପରିକି ଫିଜିକାଲ୍ ଚେଞ୍ଜ ଆଉ ଏହା ଗଭର୍ଣ୍ଣମେଣ୍ଟ ରୁଲ୍ ଦ୍ୱାରା ହୋଇପାରିବ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ +2 କୌଣସି ବି ଷ୍ଟ୍ରିମ୍ରେ ଆପଣମାନେ ପାସ୍ କରିଥିବା ଜରୁରୀ, ଯେପରିକି higher secondary, CHSE examination government ଦ୍ୱାରା। ଆଉ ଏଥିରେ ଷ୍ଟେପ୍ 40ଟି WPT Odia ଆଉ ଇଂଲିଶ ଭାବରେ ଗୋଟେ କମ୍ପ୍ୟୁଟର ନଲେଜର ଏକ୍ଜାମିନେସନ୍ କରାଯିବ, ଆଉ ଯେପରିକି ଗୁଡ୍ କମାଣ୍ଡ ଇଂଲିଶ ଲାଙ୍ଗୁଏଜରେ ଏହା କରିବାକୁ ପଡ଼ିବ। ଆଉ ଆପଣଙ୍କୁ ଏକ୍ସପିରିଏନ୍ସ ମଧ୍ୟ 2 ବର୍ଷ କରାଯିବ। ଯଦି ଆପଣମାନେ ଏକ୍ସପିରିଏନ୍ସ କରିବେ, ତାହେଲେ ଷ୍ଟେନୋଗ୍ରାଫରରେ ମଧ୍ୟ ନିଯୁକ୍ତି ପାଇପାରିବେ ଆଉ ବହୁତ ଭଲ ସାଲାରୀ ମଧ୍ୟ ପାଇପାରିବେ। ଏଥିରେ ଦେଖିପାରୁଥିବେ ଆପଣ, ପେମେଣ୍ଟ 25,000ରୁ ମିନିମମ୍ ଆପଣଙ୍କୁ 40-50 ହଜାର ନିଶ୍ଚିତ ଭାବରେ କମାଇ ପାରିବେ। ଆଉ ଏହା ବିଭିନ୍ନ ପ୍ରକାର, ଯେପରିକି କମିଶନ ଏୟାରପୋର୍ଟ ଦ୍ୱାରା ଏଲିଜିବିଲିଟି କମିଶନ ଆଉ ଏପରିକି ମୋବାଇଲ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଯେପରିକି ଅନଲାଇନ୍ ସୁଦ୍ଧା ଆପଣଙ୍କୁ ଏକ୍ସପିରିଏନ୍ସ, ଯେପରିକି ପୋଷ୍ଟ କାର୍ଡ଼ରେ ଆପ୍ଲାଏ କରନ୍ତୁ, ସେପରି କରିପାରିବେ। ଆଉ ଏଥିରେ ଜବ୍ ଦେଖିପାରୁଥିବେ, ଟେକିଂ ଡିଷ୍ଟାନ୍ସ, ଯେପରି ଆପଣମାନେ ଏଥିରେ ଡିଷ୍ଟାନ୍ସ ଦ୍ୱାରା ଆଉ ହେଡ଼ିଂ କନଫିଡେନ୍ସ ଆଉ ଏକ୍ସପିରିଏନ୍ସରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରଡକ୍ଟ ରଖାଯାଇଛି, ଆପଣଙ୍କୁ ରାଇଟିଂ ଏକ୍ଜାମିନେସନ୍ କରିବା ଦ୍ୱାରା ଆପଣଙ୍କ ବିଭିନ୍ନ ପ୍ରକାର କମ୍ପ୍ୟୁଟର ନଲେଜ ଆଉ ଷ୍ଟେନୋଗ୍ରାଫର ନିଜର ଏହିସବୁ ପୋଷ୍ଟ ଏସବୁ ଭୁବନେଶ୍ୱରରେ ହିଁ ଆପଣମାନେ ଉଲ୍ଲେଖ କରିପାରିବେ। କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଏହା ଆପ୍ଲାଏ କରିବା ପାଇଁ ଆପଣଙ୍କୁ HTTPS, ଯେପରିକି OSBC ଗୋଟିଏ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଆପଣମାନେ ଚେକ୍ କରନ୍ତୁ, ଏହି ଫର୍ମକୁ ଦେଖିପାରନ୍ତି। ଆଉ ଏଥିରେ ଗୋଟେ ଫର୍ମଟେ ଦେଖିପାରୁଥିବେ। ଏହି ଫର୍ମରେ ଷ୍ଟେନୋଗ୍ରାଫିର ସମସ୍ତ ଏଜେଣ୍ଟମାନେ ଆପ୍ଲାଏ କରିପାରିବେ। ନିଜର ପାସପୋର୍ଟ ସାଇଜ୍ ଫଟୋ ଆଉ ସମସ୍ତ ବାୟୋଡାଟା କପି କରିବେ। ଆଉ ତାପରେ ଆମେମାନେ ଦେଖିବା ଏଥିରେ ଷ୍ଟେନୋଗ୍ରାଫର ପରେ ନୂଆ ଏଜେଣ୍ଟ, ଯେପରିକି ଆପଣମାନେ ଦେଖିପାରୁଥିବେ ଏଜେଣ୍ଟ ମ୍ୟାନେଜର। ଏଜେଣ୍ଟ ମ୍ୟାନେଜରରେ ST ପାଇଁ ଦୁଇଟା ରଖାଯାଇଛି, SC ପାଇଁ ଦୁଇଟା, UR ପାଇଁ ତିନିଟା। ଆଉ ଏହି ପୋଷ୍ଟ କରିବା ପାଇଁ ଓଡ଼ିଶାର ମଧ୍ୟ ସମସ୍ତ ପବ୍ଲିକ୍ ଏଜୁକେସନ୍ ଦ୍ୱାରା ଆପଣମାନେ ସକ୍ସେସ୍ ହୋଇପାରିବେ। ଆଉ ଏହା 30 ତାରିଖ ଜାନୁଆରୀ ସୁଦ୍ଧା ଏଲିଜିବିଲିଟି IMFLରେ ଏହା କଣ୍ଟିନ୍ୟୁସନ୍ ଆପ୍ଲିକେସନ୍ ପହଞ୍ଚିଯିବା ଦରକାର। ଭେକେନ୍ସି ଆପଣମାନେ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ଏଜ୍ ମାଗିଛି 21 ବର୍ଷରୁ ପ୍ଲସ୍, ଯେପରିକି ଆପଣ 32 ବର୍ଷ ସୁଦ୍ଧା ଆପ୍ଲାଏ କରିପାରିବେ। ST, AB, SC ଆଉ କ୍ୟାଣ୍ଡିଡେଟ୍ ସମସ୍ତ ପିଲାମାନଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ଦ୍ୱାରା ଏ ଫିଜିକ୍ ଚେଞ୍ଜ କରାଯାଇପାରିବ। ଆଉ ଏଥିରେ ଆପଣଙ୍କୁ 5 ଇୟର୍ ଆପ୍ଲିକେସନ୍ ST, SC ମାନଙ୍କୁ ଡିସକାଉଣ୍ଟ ରଖାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ MBA କରିଥିବା ଦରକାର, PGDM କରିଥିବା ଦରକାର, PGDMB, ଯେପରିକି ମାଷ୍ଟର ଡିଗ୍ରୀ +2 2 ବର୍ଷର ଏକ୍ସପିରିଏନ୍ସ ସୁଦ୍ଧା ଆଉ 2 ବର୍ଷ କୋର୍ସ ହେଇଥିବା ଦରକାର। ଆଉ ଏଥିରେ ଆପଣଙ୍କୁ କ'ଣ ବ୍ଲଡ଼ ଗ୍ରୁପ୍, ଯେପରିକି ଗ୍ରୁପ୍ ବି ହେଇଥିବାର କଥା ଆଉ ମିନିମମ୍ ଆପଣଙ୍କୁ 55% ରଖିଥିବା ଦରକାର ହେଲେ ଆପଣମାନଙ୍କ ୟୁନିଭର୍ସିଟି ଦ୍ୱାରା ଆପଣଙ୍କ ଏହି ଜବ୍ କରିପାରିବେ। ତା ସହିତ ଆପଣଙ୍କୁ ଏକ୍ସପିରିଏନ୍ସ ମଧ୍ୟ ରଖିଛି। ମିନିମମ୍ 2 ଇୟର୍ର ଆପଣଙ୍କୁ ଏକ୍ସପିରିଏନ୍ସ କରିବାକୁ ପଡ଼ିବ, ଯେପରିକି ସେଣ୍ଟ୍ରାଲ PSU ଆଉ ଏନି କୌଣସି ବି ରିପ୍ରଡକ୍ସନ୍ ଅର୍ଗାନାଇଜେସନ୍, କମ୍ପ୍ୟୁଟର ନଲେଜ, ଇଣ୍ଟରନେଟ୍ର ବ୍ୟାଙ୍କିଂ ମଧ୍ୟ କରାଯାଇପାରିବ। ଇଣ୍ଟରନେଟ୍ ସମସ୍ତ ମ୍ୟାନେଜମେଣ୍ଟ, ଯେପରିକି ଆପଣମାନେ କୌଣସି ବି ବିଜନେସ୍କୁ ଆଗକୁ ବଢ଼ାଇବା ଲାଗି କିଛି କେତେ ବି ଏକ୍ସପିରିଏନ୍ସ କରିଥାନ୍ତେ, ସେପରିକି ଆପଣଙ୍କୁ ଟ୍ରେନିଂ ମଧ୍ୟ ନିଆଯାଇପାରିବ। ଆଉ ଏଥିରେ ଆପଣଙ୍କୁ 9,000 ଷ୍ଟାର୍ଟ ଟୁ ଆପଣଙ୍କୁ 34,000 ପ୍ରି ମନ୍ଥ ସାଲାରୀ ରଖାଯାଇଛି। 34,000ରୁ ଆପଣଙ୍କୁ 46,000 ଆଉ ପ୍ରତ୍ୟେକ 6 ତାରିଖ ପେ କରାଯାଇପାରିବ। ଆଉ 44 ଆପଣଙ୍କୁ 44,000, ଯେପରିକି ମାଷ୍ଟର ଏଥିରେ 10 ସାଥିରେ ପେ କରାଯିବ। ତା ସହିତ ଆପଣଙ୍କୁ PF fund ବି ରଖାଯାଇଛି। ଏଥିରେ PF ମଧ୍ୟ ଆପଣଙ୍କୁ କଟିକି ପାଇପାରିବେ। ତାହେଲେ ଠିକ୍ ଅଛି, ଆପଣମାନେ ଆପ୍ଲାଏ କେମିତି କରିବେ? ଏଥିରେ ଜବ୍ର ଡିସ୍କ୍ରିପସନ୍ ରଖାଯାଇ ଏଜେଣ୍ଟ ମ୍ୟାନେଜର ହେବାକୁ ଆପଣଙ୍କ ମିନିମମ୍ ଏଥିରେ ୱିଥ୍ ଲୋଡ଼ିଂ, ଯେପରିକି ଆପଣଙ୍କୁ କୌଣସି ବି ରୁଲ୍କୁ ଦେଖିବାକୁ ପଡ଼ିବ। OSBC post ଯେପରି ଦ୍ୱାରା ଆପଣଙ୍କୁ ଭେରିୟସ୍ ପ୍ଲେସ୍ର ଓଡ଼ିଶାର ସମସ୍ତ ଇନଫର୍ମେସନ୍ ଆପଣମାନେ ଏହି ୱେବସାଇଟ୍ରେ ପାଇପାରିବେ। ଆଉ ଏଥିରେ ଭୁବନେଶ୍ୱର ସମସ୍ତ ନିଯୁକ୍ତି ମଧ୍ୟ କରିପାରିବେ। ଇଣ୍ଟରଭ୍ୟୁ ମଧ୍ୟ ଦେବାକୁ ପଡ଼ିଥାଏ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ କ୍ୟାଣ୍ଡିଡେଟ୍ ଦେଖିପାରୁଥିବେ, କାଷ୍ଟ ଭୁବନେଶ୍ୱର। ଏଥିରେ ଆପଣଙ୍କୁ କ'ଣ ରଖାଯାଏ, ହାଇଜେଣ୍ଟ 90% ଆଉ ଆପଣଙ୍କୁ 10% ଫାଇନାଲ୍ ସିଲେକ୍ସନ୍ କରାଯାଇଛି। ଏଥିରେ ସିଲେକ୍ସନ୍ ହେବାକୁ ମଧ୍ୟ ଆପଣଙ୍କୁ ଜରୁରୀ ହୋଇପାରିବ। ଆଉ ମାର୍କ ପାଇଁ ଆପଣଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ, ଯେପରିକି ଉଭୟ ଦେଖିପାରୁଥିବେ ଷ୍ଟେନୋଗ୍ରାଫି ଆଉ ମ୍ୟାନେଜ।
ଅଫିସର ମଧ୍ୟରେ କେମିତି ଡିସ୍କସ୍ ଚାଲିଥିଲା, ସେ ଉଭୟକୁ ତୁମେ ଆମର ବୁଝିବା ଜରୁରୀ ଅଟେ। କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଏଥିରେ ଆପଣଙ୍କୁ ସମସ୍ତ ବାୟୋଡାଟା ସହିତ ଏଥିରେ ଦେଖାଇ ପାରୁଥିବେ, ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏହି ସପ୍ଲାଏ କରିବାକୁ ଭୁବନେଶ୍ୱର ଏହି ପୋଷ୍ଟରେ ଆପଣଙ୍କୁ ଆଡ୍ରେସଟା ବତେଇ ଦେଉଛି। ଆଉ ସେ ଆଡ୍ରେସ୍ ସହିତ ଆପଣଙ୍କୁ ଏକ୍ସପ୍ରେସ୍ ଇନକମ୍ ଟ୍ୟାକ୍ସରେ ଆପଣଙ୍କୁ ବତେଇ ଦିଆଯାଇପାରିବ। ଆଉ ଏଥିରେ ଗୋଟିଏ ଫର୍ମଟି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏ ଫର୍ମକୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେପରିକି ଷ୍ଟେନୋଗ୍ରାଫିରେ ଗୋଟିଏ ଫର୍ମକୁ ଆପ୍ଲାଏ କରାଯାଇପାରିବ, ସେହିପରି ଏଜେଣ୍ଟ ମ୍ୟାନେଜରରେ ମଧ୍ୟ ଆପଣଙ୍କୁ ଏ ଫର୍ମଟି ଆପ୍ଲାଏ କରାଯାଇପାରିବ। ଯେପରିକି ଆପଣଙ୍କ ସମସ୍ତ ବାୟୋଡାଟା ସହିତ ଆଉ ଆପଣଙ୍କ ଫିମେଲ୍ ଆଡ୍ରେସ୍ ଆଉ ମାର୍କ କେମିତି ରଖିଛନ୍ତି, ସେସବୁ ସହିତ ଆପଣଙ୍କ ମ୍ୟାନେଜ୍ ଆଡ୍ରେସ୍ ଦ୍ୱାରା ଆପଣଙ୍କୁ ଫିଲ୍ଅପ୍ କରିକି ଟ୍ରାନ୍ସଫର୍ କରିଦେବାକୁ ପଡ଼ିବ। ତାହେଲେ ଠିକ୍ ଅଛି, ଆପଣଙ୍କୁ ମୁଁ ସମସ୍ତ ଏଥିରେ ଡିସ୍କସ୍ କରିଦେଇଛି, ଆପଣମାନେ ନିଶ୍ଚିତ ଭାବେ ବୁଝିପାରିଥିବେ। ଆଉ ଏ ପୋଷ୍ଟକୁ ହାତ ଛଡ଼ା କରନ୍ତୁ ନାହିଁ, ଆଜି ଆପଣମାନେ ତିଆର କରିବାକୁ ଚେଷ୍ଟା କରନ୍ତୁ। ହେଲେ ଠିକ୍ ଅଛି, ଓଡ଼ିଶାର OSBC ଏହି କର୍ପୋରେସନକୁ ଆପଣମାନେ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ।